ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଉଠିଛି ବହୁତ ଲେଟ୍ରେ। ଆସି ବାଜିଲାଣି 8:30 ପାଖା ଉପରେ ହେବ। କ'ଣ ପାଇଁ? କାରଣଟା ହେଲା ଆଜି ମୋର ୱିକଲି ଅଫ୍। ଆଜି ମୋ ୱିକଲି ଅଫ୍। ମୋ ୱିକଲି ଅଫ୍ରେ ମୋତେ କିଛି କରିବାକୁ ଇଚ୍ଛା ହୁଏନା, ନା ରୋଷେଇ ନା କେଉଁଠି ଯିବାକୁ ଇଚ୍ଛା ହୁଏନା। ମୁଁ ଖାଲି ଶୁଏ। ନିଦ ଭଲ ତ ମୁଁ ଭଲ। ମୁଁ କହୁଥିଲି ନା ଆଜି ଛୁଟି ଅଛି, ମୁଁ କିଛି କାମ କରିବିନି, ବାହାରୁ ଖାଇବି। ଖାଇବା ତ ହେଇଗଲା। ଛୁଟି ଦିନରେ ଆପଣ ଜାଣିଥିବେ, ଗୋଟେ ସପ୍ତାହର ଡ୍ରେସ୍ ଯେଉଁ ପିନ୍ଧିକି ଯାଇଛି ଯେତିକି, ଏତକ ମୁଁ ଏବେ ସଫା କରିବି। ମୁଁ ଦେଖିଲେ ଡର ଲାଗୁଛି। ସଫା କରିକି ଆସିବି, ଦେଖିବା ମୋ ହୁଲିଆ କ'ଣ ହେଇଥିବ। ଫ୍ରେଣ୍ଡସ୍, ସବୁ ଡ୍ରେସ୍ ସଫା କରିକି, ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି। ଆକ୍ଚୁଆଲି ସମସ୍ତେ କହନ୍ତି କି ଛୁଟି ଦିନରେ ରେଷ୍ଟ କରନ୍ତି। ମୋତେ ଲାଗେ ଅଲଗା ଦିନରେ ବାହାରେ କାମ କର, ଛୁଟି ଦିନରେ ଘର କାମ କର। କାମ ହିଁ କାମ, ଶାନ୍ତି ନାହିଁ। ଏଠି ଭାତ କରିଦେଇଛି ମୁଁ, ଆଉ ଏଠି କୋବି, ମଟର, ସୋୟାବିନ୍ ଗୋଟେ ଭେଜ୍ ତରକାରୀ ଭଳିଆ କରିଦେଇଛି। ବହୁତ ଲେଟ୍ ହେଲାଣି, 2ଟା ହେଇଗଲାଣି, ଖାଇବିନି ଏଯାଏ। ମୁଁ ଆଜି ସଫା କରିଛି ମୁଣ୍ଡ, ସେଥିପାଇଁ ଟିକେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ସବୁବେଳେ ତ ତେଲ ମାରିକି ବୁଲୁଛି ନା ଚୁଟିରେ, କେଉଁ ଗୋଟେ ଦିନ ସପ୍ତାହକୁ ସଫା ହେଉଛି ଚୁଟିଟା, ପୁରା ଫ୍ରେଶ୍ ଲାଗୁଛି। ଗାଇସ୍, ଆଜି ଆମ ଘରେ ଲାଇନ୍ ନାହିଁ, ଏଥିପାଇଁ ଯେ ପାୱାର କଟ୍ ହେଇଛି। 10ଟାରୁ ଗଲାଣି, ଏଯାଏଁ ଆସିନି। ଭାରି ଗରମ ହେଉଛି। ଅବଶ୍ୟ ମୁଁ ଗାଧେଇକି ଆସିଛି, ଟିକେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଫିର୍ ବି ଶୋଇ ତ ପାରିବିନି। ଆଜି ଗୋଟେ ଛୁଟି ଦିନରେ ସବୁ ବେକାର ହେଉଛି। ଶୋଇବାଟା ମୋର ମେନ୍ ମୁଖ୍ୟ, ସେଇଟା କରିପାରିବିନି। କି ଖରା! ଏତକ ସାରା ଶୁଖେଇଲି ଏବେ। ଖରା ହେଉଛି ଯେମିତିଆ, ପୁରା ବାହାରି ହେଉନି। ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି, ପୁରା ମୁଣ୍ଡ ଶୁଖଉଛି। କାରଣ ଆଜି ଆମର ଏଠି ଲାଇନ୍ ଆସିବନି ତ। ଆଉ ମୋତେ ଭାରି ଗରମ ହେଉଥିଲା, ମୁଁ ଟିକେ ଦହି ମାରିଦେଲି, ଟିକେ ଥଣ୍ଡା ଥଣ୍ଡା ଲାଗିବ, ଭୂତ ଭଳିଆ ଦେଖାଯାଉଛି। ଏବେ ଲଞ୍ଚ ଟାଇମ୍, ଖାଇବା। ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି କେଉଁଠିକି କହିଲେ, ଏବେ ଚାଲିଛି ଖଣ୍ଡଗିରି ମେଳା, ମୁଁ ଯାଉଛି ସେଠିକି। କାରଣ ଆଜି ତ ଛୁଟି ଅଛି, ଆଜି ନଗଲେ ମୁଁ ଆଉ ଯାଇପାରିବିନି, ଆଉ ଛୁଟି ମିଳିବନି। ସୋ ମୁଁ ଆଜି ହିଁ ଯାଉଛି। ଏବେ ହେଇଗଲାଣି 5ଟା ହେଇଗଲାଣି, ଏବେ ବାହାରିବି। ବାହାରି ସାରିଲାଣି, ଖାଲି ଯିବି। ଆଉ ଲାଇନ୍ ନଥିଲା, ଏବେ ଜଷ୍ଟ ଆଇଲା। ଯେଉଁ ଝାଳ ଦେଖନ୍ତୁ, ବାହାରି ରେଡ଼ି ହେଇସାରିଲା ପରେ ଯେଉଁ ଝାଳଟା, କୁହନି କୁହନି ପୁରା। ମୁଁ ଭାବୁଥିଲି କାଶ ମୁଁ ରେଡ଼ି ହେଉଛି, ଲାଇନ୍ଟା ପଳେଇ ଆସନ୍ତାନି। ଯାଇଥିଲା 10ଟାରେ, 4ଟାରେ ଆସିଲା। ଦେଖନ୍ତୁ, ଫିର୍ ବି ଝାଳ ତ ହେଉଛି। ଆଉ ଏବେ ତ ଗରମ ସିଜିନ୍ଟା। ଆଉ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ। ମୁଁ ଏବେ ମସରୁମ୍ ଆଣିଲି, ଯାଇଥିଲି କିଣିକି ଆଣିଲି। କାରଣ ଆମେ ସେଠି କିଛି ଖାଇଲୁନୁ, ମୋତେ ଭଲ ଲାଗେନା ବାହାରୁ କିଛି ଖାଇବାକୁ, ସେଥିପାଇଁ ମୁଁ ଖାଇଲିନି, ନେଇ ଆଇଲି। ମୋ ଭଉଣୀ ସେପଟେ ଛଡ଼ାଉଛି ଅଦା ରସୁଣ, ଚାଲିଛି ପ୍ରୋସେସ୍। ଦେଖନ୍ତୁ, ମୁଁ ଆଳୁ ଆଉ ମସରୁମ୍ ଭାଜିଲି। ମସରୁମ୍ ପୁରା ବୋଝେ ପାଣି ବାହାରିଲା। ଏଇଠି ଏଇଠି ମସଲା ବି କଷୁଛି। ମୋର ଆକ୍ଚୁଆଲି ମୋବାଇଲ ଧରିବାକୁ କେହି ନାହାନ୍ତି, ତାପରେ ମୋର ଟ୍ରାଇପଡ଼ ଷ୍ଟାଣ୍ଡ ବି ନାହିଁ, ସେଥିପାଇଁ ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ କରିପାରୁନି। ହେଇଗଲାଣି ମସରୁମଟା। ଯେତିକି ମୁଁ ପାଣି ରଖିଛି, ସେଇଟା ରୁଟି ପାଇଁ ଭଲ ଲାଗିବ, ସେଥିପାଇଁ। ଓହୋ, ମୋର ରୁଚି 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 ମସଲା ଦରକାର। ଓହୋ, ରୁଚି ବଞ୍ଚେଇ ଦେଲା। କାର ମନେ ଅଛି ଛୋଟବେଳର ଏଇ ଯେଉଁ ରୁଚି ଆଡ଼ଭର୍ଟାଇଜ୍? ଫ୍ରେଣ୍ଡସ୍, ଇଏ ଆମର ଡିନର୍ ରେଡ଼ି, ମସରୁମ୍ କରି। ମସ୍ତ ବନେଇଛି। ମୁଁ ନିଜେ ନିଜର ତାରିଫ କରୁଛି।